ମୁଁ କାହିଁ ଦେଖିବି? ଆରେ, ମୋ ବ୍ୟାଗରେ କଣ ଅଛି ଆପଣ ଦେଖିବେ କେତେ ଜିଦ୍ କଣ ପାଇଁ?
ଶୁଣ, ବାପା ମା ସେପଟେ ବ୍ୟସ୍ତ ହେବେଣି, ଚାଲ ଆମେ ଯିବା।
Wait, wait, wait! ମୁଁ ପରା ଆପଣଙ୍କୁ ଏଠି କଣ ପଚାରୁଛି? Wait, wait!
ଏଇ ସିଦ୍ଧାର୍ଥ, ମୋ କଥା ଟିକେ ଶୁଣ। ବାପା ମା ବ୍ୟସ୍ତ ହେଉଥିବେ, ତାଙ୍କୁ ବ୍ୟାଗ୍ ଚେକ୍ କରିବା ତମର କଣ ଦରକାର? ଆରେ ଚାଲ, ଆମେ ଘରକୁ ଯିବା।
ମୁଁ ପରା ଆପଣଙ୍କୁ ଏଠି କଣ ପଚାରୁଛି? ମୋ ପ୍ରଶ୍ନର ଜବାବ ନ ଦେଇ ଚୋରଙ୍କ ଭଳି ଲୁଚି ଲୁଚି ଚାଲି ଯାଉଛ କୁଆଡେ?
କାହିଁକି? ଆପଣ କଣ ପୋଲିସ? ଆପଣଙ୍କୁ ମୋ ବ୍ୟାଗ ଦେଖେଇବି?
Yes, myself, SIT Inspector Siddharth Mahapatra. Come on, give me your bag. Give me your bag.
କଣ ଆପଣ ସ୍ୱାମୀଙ୍କୁ ଟିକେ ବୁଝେଇଲେ, ମୋ ବ୍ୟାଗ ଦେଖିବାକୁ ତାଙ୍କର ଏତେ ଜିଦ୍ କଣ ପାଇଁ?
ଶୁଣନ୍ତୁ, ଆଉ ତାଙ୍କୁ ଯଦି ବ୍ୟାଗ୍ ଚେକ୍ କରିବାକୁ ଚାହୁଁଛନ୍ତି ସିଏ, ତାହେଲେ ବ୍ୟାଗ୍ ଆପଣ ଚେକ୍ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ ପ୍ଲିଜ। ମୋ କଥା ଟିକେ ଶୁଣନ୍ତୁ।
ଯଦି ମୁଁ ବ୍ୟାଗ ନ ଦେଖାଏ?
ତମେ ଭୁଲି ଯାଉଛ, ତମ ଆଖି ସାମ୍ନାରେ ଜଣେ SIT inspector ଛିଡା ହେଇଛି। Come on, give me your bag. Give me your bag.
ଶୁଣ ସିଦ୍ଧାର୍ଥ, ତମର ତାଙ୍କୁ ଚେକ୍ କରିବା କିଛି ଦରକାର ନାହିଁ। ସିଦ୍ଧାର୍ଥ, ତାଙ୍କ ବ୍ୟାଗ୍ ତାଙ୍କୁ ଦେଇଦିଅ। ସିଦ୍ଧାର୍ଥ, ମୋ କଥା ଟିକେ ଶୁଣ ସିଦ୍ଧାର୍ଥ।
ଡଗରିଆ, ଡୁଲୁ ଡଗରିଆ। ଛୋଟବେଳେ ଡଗ ଡଗ ହେଇ ଚାଲୁଥିଲି ବୋଲି ମୋ ମା ମୋ ନାଁ ଦେଇଛି ଡୁଲୁ ଡଗରିଆ। ଏଇ ବଡ଼ ବଡ଼ ସହରରେ ମୋର ଛୋଟ ଛୋଟ ବିଜନେସ୍। ଆରେ, ଦେ ମୋ ବ୍ୟାଗ, ଦେ ଦେ।
ଶୁଣନ୍ତୁ, ମୁଁ ତାଙ୍କୁ ବୁଝେଇ ଦଉଛି, ସେ ଆପଣଙ୍କ ବ୍ୟାଗ୍ ଫେରେଇଦେବେ। ଆମର ସେ ବ୍ୟାଗ୍ କିଛି ଦରକାର ନାହିଁ, ତାଙ୍କୁ ତାଙ୍କ ବ୍ୟାଗ୍ ଫେରେଇ ଦିଅ।
ଦେ ଦେ ମୋ ବ୍ୟାଗ।
ଡଗରିଆ, ଡୁଲୁ ଡଗରିଆ, ତୁ ପିଲାବେଳେ ଡଗ ଡଗ ହୋଇ ଚାଲୁଥିଲୁ ବୋଲି ତୋ ମା ତୋ ନାଁ ଦେଇଥିଲା ଡୁଲୁ ଡଗରିଆ। ଏ ବଡ ବଡ ସହରରେ ତୋର ଛୋଟ ଛୋଟ ବିଜନେସ। ଓଏ, ମୋ ଏରିଆରେ ଡ୍ରଗ୍ସ ବେପାର କରିବୁ, ଏତେ ସାହସ ତୋର? ନା ନା ତୋର।
ସାର୍, ଭୁଲ ହେଇଯାଇଛି ସାର୍।